ଦୁଇ ଜଣ ସାଙ୍ଗ ସ୍ଥିର କଲେ କି କୁଆଡ଼େ ଗୋଟେ ବୁଲିବାକୁ ଯିବେ। ଜାଗା ସ୍ଥିର ହେଇଗଲା, ସାଙ୍ଗ ହେଇ ବାହାରିଲେ। ବାଟରେ ଜଙ୍ଗଲ ରାସ୍ତା ପଡ଼ିବ, ପଡ଼ିଲା ମଧ୍ୟ। ଦୁଇ ଜଣ ଯାକ ହାତ ଧରା ଧରି ହେଇ ଚାଲିଥାନ୍ତି, ଖୁବ୍ ଖୁସି ଥାନ୍ତି। ଯେତେବେଳେ ଯାଉଛନ୍ତି, ସେଇ ସମୟରେ ଗୋଟିଏ କିଛି କଥାକୁ ନେଇ ଦୁଇ ଜଣଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲା। ସେ ଝଗଡ଼ାଟା ବହୁତ ଜୋରେ ତୀବ୍ରତର ହେଇଗଲା। ସେ ଝଗଡ଼ା ଯେତେବେଳେ ଜୋରେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଲା, ପାଟିତୁଣ୍ଡ ଦୁଇ ଜଣଙ୍କର ଜୋରେ ଜୋରେ ହେଲା। ସେଇ ସମୟରେ ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ଏକ ଜୋରେ ଶକ୍ତ ଥାପଡ଼ ମାରିଲା। ଯେତେବେଳେ ଥାପଡ଼ ମାରିଲା, ଥାପଡ଼ ଖାଇଥିବା ପିଲାଟି ତା ଗାଲକୁ ଜୋରେ ଜୋରେ ଆଉଁସି ପକାଇଲା ଆଉ ସଙ୍ଗେ ସଙ୍ଗେ ଗୋଟିଏ କାଠି ଗୋଟେଇ ଆଣି ମାଟିରେ ଲେଖିଦେଲା କି ମୋ ସାଙ୍ଗ ମୋତେ ଆଜି ମାରିଲା। ପୁଣି ଦୁଇ ଜଣ ଯାକ ସାଙ୍ଗ ହୋଇ ଚାଲିଲେ। ଏମିତି କିଛି ବାଟ ଗଲା ପରେ ଦୁଇ ଜଣ ଯାକ ଗୀତ ବୋଲି ବୋଲି ଯାଉଛନ୍ତି। ହଠାତ୍ ଯେଉଁ ସାଙ୍ଗଟି ଥାପଡ଼ ଖାଇଥିଲା, ସେଇ ସାଙ୍ଗଟି ପଙ୍କରେ ଗଳି ପଡ଼ିଲା। ଯେତେବେଳେ ଜାଣିପାରିଲାନି ପଙ୍କରେ ଗଳି ପଡ଼ିଲା, ଜୋରେ ଚିତ୍କାର କରିବାକୁ ଲାଗିଲା। ଆର ସାଙ୍ଗଟି ଥାପଡ଼ ମାରିଥିଲା ସିନା, କିନ୍ତୁ ଦେଖିଲା ଯେତେବେଳେ ସାଙ୍ଗଟି ଏଇଭଳି ବିପଦରେ ପଡ଼ିଯାଇଛି, ସେ ସଙ୍ଗେ ସଙ୍ଗେ ହାତ ବଢ଼ାଇଦେଲା ଆଉ ତାଙ୍କୁ ଉଠାଇ ମଧ୍ୟ ଆଣିଲା। ତାଙ୍କୁ ଉପରକୁ ଉଠାଇ ଆଣି କହିଲା, ଆଚ୍ଛା, ତୁ ପଙ୍କରେ ପଡ଼ିଯାଇଥିଲୁ, ଚାଲ ପାଣି ଦେଖି ଆଗରେ ଧୋଇ ହୋଇ ପଡ଼ିବା। ସେଇ ସମୟରେ ପଙ୍କରୁ ବାହାରିଥିବା ସାଙ୍ଗ ଜଣକ ଗଛ ପାଖକୁ ଦୌଡ଼ିଗଲା। ଗୋଟେ ବଡ଼ ଗଛରେ କାଠିଟିଏ ବାହାର କରି ଜୋରେ ଜୋରେ କରି ଦାଗ ହେଲା ଭଳି ଲେଖିଦେଲା, ମୋ ସାଙ୍ଗ ଆଜି ମୋତେ ବହୁତ ବଡ଼ ସାହାଯ୍ୟ କରିଛି। ଥାପଡ଼ ମାରିଥିବା ସାଙ୍ଗଟି ବୁଝିପାରିଲା ନାହିଁ କି ଆଚ୍ଛା, ମୁଁ କିଛି ବୁଝିପାରୁନି, ଯେତେବେଳେ ମୁଁ ତୋତେ ଥାପଡ଼ ମାରିଲି, ତୁ ମାଟିରେ ଲେଖିଦେଲୁ କି ମୋ ସାଙ୍ଗ ମୋତେ ଆଜି ଥାପଡ଼ ମାରିଲା, କିନ୍ତୁ ଯେତେବେଳେ ମୁଁ ତୋତେ ପଙ୍କରୁ ଉଦ୍ଧାର କଲି, ତୁ ଯାଇ ଗଛରେ କାଟିକିନା ଜୋରରେ ଲେଖିଦେଲୁ କି ମୋ ସାଙ୍ଗ ମୋତେ ଆଜି ସାହାଯ୍ୟ କଲା। ଏମିତି କାହିଁକି କଲୁ? ମୁଁ କିଛି ବୁଝିପାରୁନି। ଥାପଡ଼ ଖାଇଥିବା ସାଙ୍ଗଟି କହିଲା, ତୁ ଜାଣିଛୁ, ପିଲାବେଳଠାରୁ ବାପା ମୋତେ ସବୁବେଳେ ଗୋଟିଏ କଥା କହନ୍ତି, ଯିଏ ତୁମକୁ ଯଦି କିଛି ଗାଳି ଦେଲା, ନିନ୍ଦା କଲା କିମ୍ବା ପାଟିତୁଣ୍ଡ ତୁମ ସହିତ କଲା, ତେବେ ସଙ୍ଗେ ସଙ୍ଗେ ତାକୁ ସବୁ ସେଇଠି ଭୁଲିଯିବା ଦରକାର। ଯେମିତି ମୁଁ ମାଟିରେ ଲେଖିଦେଲି, ତାହା କିଛି ସମୟ ପରେ ଲିଭିଯିବ। ସେମିତି ପବନ ଭଳି ଆମେ ତାକୁ କ୍ଷମା କରିଦେବା ଦରକାର। ଯେମିତି ପବନ ଆସି କିଛି ଜିନିଷକୁ ଲିଭେଇ ଦେଇଯାଏ ବା ଉଡ଼େଇ ନେଇଯାଏ, ସେହିପରି ଭାବରେ ଆମେ ତାକୁ ଭୁଲିଯିବା ଦରକାର। ଆଉ ଯିଏ ଜୀବନରେ ତୋତେ ସାହାଯ୍ୟ କରିଥିବ, ତୁ ତାକୁ ସାରା ଜୀବନ ତା ନାଁକୁ ମନେ ରଖିବା ଦରକାର। ସେଥିପାଇଁ ତ ମୁଁ ଗଛରେ ତୋ ନାଁ ଲେଖିଦେଲି କି ମୋ ସାଙ୍ଗ ଆଜି ମୋତେ ବହୁତ ବଡ଼ ସାହାଯ୍ୟ କରିଛି। କିନ୍ତୁ ପ୍ରକୃତ ଜୀବନରେ ଆମେ କ'ଣ କରୁ? ଯିଏ ଆମକୁ ବହୁତ କିଛି ସାହାଯ୍ୟ କରିଥାଏ, ଆମେ ତା ନାଁକୁ ଭୁଲିଯାଉ। କିନ୍ତୁ ଟିକି ଟିକି କଥାରେ ଯିଏ ଯଦି ଆମକୁ ଗାଳି ଦେଇଥାଏ, ଝଗଡ଼ା କରିଥାଏ କିମ୍ବା କିଛି ଅପମାନିତ କରିଥାଏ, ଆମେ ସାରା ଜୀବନ ତାର ନାଁକୁ ଆମେ ହୃଦୟରେ ଲେଖିକି ବୁଲୁ ଆଉ ପ୍ରତି ମୁହୂର୍ତ୍ତରେ ମନେ ପକାଉ, ସେ ପରା ମୋତେ ଏମିତି କହିଥିଲା, ସେ ପରା ମୋ ପାଇଁ ଏମିତି ଗାତ ଖୋଳିଥିଲା। କିନ୍ତୁ ବନ୍ଧୁମାନେ, ଆଜିଠାରୁ ଆମେ ଆଉ ତାହା କେବେ ବି କରିବା ନାହିଁ। କାରଣ ଆମେ ତାକୁ କ୍ଷମା କରିଦେବା ଦରକାର, ତାକୁ ଭୁଲିଯିବା ଦରକାର। ସେ କଥାକୁ ମନେ ପକାଇଲେ ମନକୁ କଷ୍ଟ ଆସେ। କାରଣ ଏମିତି ବି କେବେ ଜୀବନରେ ଆସିବ, ସେଇ ବନ୍ଧୁ ପୁଣି ଆମକୁ ଆଗକୁ ସାହାଯ୍ୟର ବି ହାତ ବଢ଼େଇବ। ଯଦି ଆମେ ତାକୁ ମନେ ରଖି ଆମ ଭିତରେ ମନାନ୍ତର ରଖିବା, ତେବେ କେବେ ତାହା ଆଉ ସମ୍ଭବ ହେବ ନାହିଁ। ତେଣୁ ବନ୍ଧୁତା ସବୁଠୁ ବଡ଼ ମୂଲ୍ୟବାନ ଜିନିଷ। ସେଥିପାଇଁ ଯିଏ ଆମକୁ ସାହାଯ୍ୟ କରିଛି, ଆମେ ତାକୁ କେବେ ବି ଜୀବନରେ ଭୁଲିବା ନାହିଁ। ତା ନାଁକୁ ଆମେ ହୃଦୟରେ ସେମିତି ଲେଖି ରଖିବା ଦରକାର, ଯେମିତି ସେ ପିଲାଟି ଗଛରେ ତାର ବନ୍ଧୁର ନାଁକୁ ଲେଖି ଦେଇଥିଲା।